ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସମସ୍ତେ ବ୍ରହ୍ମପୁରରୁ ବାହାରିଲୁ ହାଇଦ୍ରାବାଦ ଯିବା ପାଇଁ। ସେଠି ବ୍ରତ ଭୋଜି ଅଛି ତ? ହଁ, ସେଠି ସଚିନ ଭାଇ ବ୍ରତ ହେବେ। ଆମେ ଷ୍ଟେସନ ଗଲୁ, ସେଠି କିଛି ସମୟ ୱେଟ୍ କଲୁ। ତାପରେ ଆମ ଟ୍ରେନ୍ ଆସିଲା, ଆମେ ଗଲୁ।
ସବୁ ଯାଉଛୁ ଏବେ ହାଇଦ୍ରାବାଦ। ନାଇଁ ବାବା, ଆମେ ସବୁ ଯାଉଛୁ ଏବେ ହାଇଦ୍ରାବାଦ।
ଆମେ ସବୁ ଯାଉଛୁ ଏବେ ହାଇଦ୍ରାବାଦ।
ଦେଖ, ଦେଖ, ଦେଖ।
ଥିଲା ବେଳୁ ସେହି ଟ୍ରେନରେ ଆମର ଦାଦା, ଦେଇ, କମଲ ଦିଦି ଆଉ ସାଇ କୃଷ୍ଣ ଭାଇ ମଧ୍ୟ ଆସିଛନ୍ତି। ମୋ ମନ ଖୁସି କହିଲେ ନ ସରେ। ଆରେ ମଜା ଆ ଗୟା, ଦିଲ ଝୁମ ଉଠା। ଟ୍ରେନରେ ପାପା ଆଉ ସାଇ କୃଷ୍ଣ ଭାଇ ଚେସ୍ ଖେଳୁଛନ୍ତି ଆଉ ଦେଇ ଦେଖୁଛନ୍ତି କିଏ ଜିତିବ ବୋଲି। ଆମେ ବହୁତ ସାରା ଖାଇବା ପିଇବା ମସ୍ତି ଟ୍ରେନରେ କଲୁ।
ଦେଖ ଦେଖ, ଆରେ ତୋ ମୁହଁ ଦେଖାଯାଉନି।
ଏବେ କ'ଣ କୋଉ ଷ୍ଟେସନ?
ପାଣି ବୋଟଲ।
କୋଉ ଷ୍ଟେସନ ବସୁଛୁ?
ହାଇ କର। ହାଇ ହାଇ କର।
ଭଙ୍ଗିରି ବାହାରିଲା 3:24 ନା?
କିଏ?
4ଟା।
ଶ୍ୱଶୁର। ହଁ, ସତ।
Hello, my guys. Welcome to my channel.
Hello my time. Welcome to my channel.
ये है हमारा श्रेयस बाबू।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲେ।
ଇଏ ହେଉଛନ୍ତି ଶ୍ରେୟସ ଦାସ is the most ପାଗଲିଆନ।
ହଁ, 5ଟା କେତେ ଅଛି? 5ଟା 11, 5ଟା 11, 5ଟା 11।
ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ ହାଇଦ୍ରାବାଦରେ।
ଫାଇନାଲି ପହଞ୍ଚିଗଲୁ।
ଆମେ ହାଇଦ୍ରାବାଦ ପହଞ୍ଚିଗଲୁ।
ଏବେ ଆମେ ହାଇଦ୍ରାବାଦ ପହଞ୍ଚିଗଲୁ।
దయచేసి వినండి. రైలు నంబర్ 12728 హైదరాబాద్
ସାଙ୍ଗମାନେ, ଆଜି ହେଉଛି ସଚିନ ଭାଇଙ୍କର ହଳଦୀ ଫଙ୍କସନ୍।
ତମେ ମୋର କରିଦେଇ ତ, ମୁଁ ତମର କରିଦଉଛି।
କୋଉଠି ବନ୍ଦାଣ କରିବେ? ଏଇଠି?
କଣ ହେଲା ଲୋ, କଥା ହଉନୁ?
ଶିଳଟା ଆଣିବି? ଆଁ ଲିପିଦେ, ମୁଁ ଶିଳଟା ଆଣୁଛି।
ଡ୍ରେସ୍ ଚେଞ୍ଜ କରିବେ।
ତୁ ମୋ ଥୋଇକି ଚେଞ୍ଜ କରିବୁ ନା?
ଚେଞ୍ଜ କରେ।
ହଁ, ସେଇଟା ହଁ, ମହାପ୍ରଭୁ ଆଉ ବନ୍ଦ ଦୀପଟା ରହିବନି, ମହାପ୍ରଭୁ ରଖିବ।
ଆଉ ଗୋଟେ ଦୀପ।
ଏଇ ଦୀପଟା ବନ୍ଦାଣ ହବ ପରା।
ସେ ମହାପ୍ରଭୁ ରଖିଥାଉ, ମୁଣ୍ଡିଆ ମାରିକି ଆସିବ ନା।
ଏଇଠି କରିବି ନା ବୋଉ?
ମମିକି ପାଖକୁ ଆସେ, ଏଠିକି ଆସେ।
ତମେ କର, ମୋ ପାଖକୁ ଛାଡ଼ିବ ହେଲା।
ଚିହ୍ନ କତୁରୁ କରୁଛି। ଚିହ୍ନ କତୁରୁ।
ଗୋଳି
ଟିକେ ଟିକେ।
ମା, ମୁଁ ଆଗରୁ କହୁଛି, ମୁଁ ଏଇଟା ବାଜିଛି, ଟିକେ ଏକା ଲଗେଇବ। ମମି, ମୁଁ ଗାଧେଇ ପାରିବିନି, ମତେ ଏଇଟା ଜୋର ବାଜୁଛି।
ବସିକିରି ଗାଧେଇବୁ, ଗରମ ପାଣି ବସି ଗାଧେଇବୁ। ଏଇଟା ହଳଦୀ ଲାଗିବାର, ହଳଦୀ ଲାଗିବାର।
ଟିକେ ଟିକେ। ନାଇଁ, ଟିକେ ଟିକେ।
ନାନୀ, ଟିକେ ତାକୁ ଲଗାଅ, ବେଶୀ କରନା, ଗାଧେଇ ପାରିବନି।
ଯାହା କରି ଟିଟମ କର, ପିଲାକୁ କର।
ଥୋଇଦେବି ରମା ଯାଉଛି।
ଟିଟମୁଣି ଭଲ କି କରିବ ସମସ୍ତେ।
ଭାଉଜ, ଆଜି ନାହିଁ।
ଆଜି ନାଇଁ କାଲି, ଆଜି ନାଇଁ କାଲି।
ପିଣ୍ଟୁ ବାହାର କଥା ମନେ ପଡିଯାଉଛି।
ସବୁ ପିଲା ତାକୁ ବୋଳାବୋଳି କର।
ନାନୀ, ତମେ ପିଉସୀ ଶାଶୁ ଟିକେ।
ପିଇ ଶାଶୁ ଆଉ ଏଥିରେ କିଏ ଅଛି ଆଉ?
ହେଲା କି ନା ନାଇଁ?
ଟିକେ ଦେଖାଯାଉ ଟିକେ।
ଗିନା ଉପରେ ରଖିଥିଲେ ଟିକେ ଧରିବା ସୁବିଧା ହେଇଥାନ୍ତା।
କିଏ ଆଉଛ?
ଯାଉନ ତମେ ସେପଟକୁ।
ତାକୁ ଅଳତା ଟିକେ।
ଅଳତା ଟିକେ ଲଗେଇଦିଅ।
ଦେଖ ଟିକେ ଏପଟେ।
ଅଳତା ଅଳତା ଲଗେଇନି, ଦିଅ, ମୁଁ ଲଗେଇ ଦେଇଦିଅ।
ହଁ, ଜଣେ ଭଲ।
ସେଟା ନାଇଁ କାଟୁଛି।
ସେଇଟା ନାଇଁ, ସେଇଟା କାଟିକିରି
ଖାଉ।
ହେଇଗଲା ହେ ବୋଉ, ହେଇଗଲା।
ଇଏଟା ଲଗେଇଦିଅ, ତେଲ।
ଲଗେଇଛି।
ନା।
ସଚିନ, ଏମିତି ଏକା ଆସିବ ମୁହଁଟା ଭିଡ଼ିଓରେ, ରାଗିକିରି ଏକା ଏମିତି ମୁହଁଟା ଆସିବ ଭିଡ଼ିଓରେ, ଦେଖ।
ମେଡିସିନ ହେଲା।
ନାନୀ, କରିଦିଅ ତମେ ବେଗି ବେଗି।
ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ନାନୀ ପରେ ତମେ ନାନୀ, ଟିକେ ସେପଟକୁ ଦେଖାଯାଉନି ଜମା।
ଆମର ଖୁଡ଼ି ମାନେ ସରିଲା ପରେ ତାଙ୍କ ସବୁ କରିଦେବା ଉଚିତ।
ଟିକେ ବାହାରୁ ବାହାର। ତୁ କାନ୍ଧରେ ହାତ
ମମି, ଭଲ ଲାଗିଲା।
ମାଇକୁ ପେନାଲ୍ଟି ଲଗା, ଲେଟ୍ ଆସିଲେ, ସନ୍ଧ୍ୟା ବେଳକୁ ଆସିଲେ।
ଆସିଲେ ଦେଖେ।
రాయించుకున్నా, ఈ పూట ఒకటే కదా.
అమ్మమ్మ, స్నానం చేయడానికి నేను చేస్తున్నా అమ్మమ్మ.
అలా అనుకోడు తప్పు.
କନଫର୍ମ ହେଇକି ଆସି ପହଞ୍ଚିଗଲେ।
ఈ రోజు ఒక్కరోజు ఇక్కడ నువ్వు ఎంజాయ్ చేస్తానని నాకు మాట ఇచ్చావు, అవునా?
అమ్మ.
చెప్పావా లేదా?
అది మీ దగ్గర.
ఎంజాయ్ చేస్తానన్నావు.
అమ్మమ్మ, ఇది తీసేస్తారనుకున్నా, కాకపోతే ఇది తీయట్లే.
కవర్ కడదాం, కవర్ కడదాం, ఓకేనా? కవర్ కట్టేసి.
లే ఇప్పుడు.
ଯାହା ବଳିବ। ହଳଦୀ କିଛି ହେଲେ ସରିନି।
అరే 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 అరే.
ସଚିନ, ଲାଷ୍ଟକୁ ଯାହା ହଳଦୀ ବଳିବ ମୁଁ ଲଗେଇବି।
ତମକୁ?
ହଁ, ମୁଁ ବି ଲଗେଇବି।
ତୁ ଲଗେଇବୁ ନା ତାକୁ ଲଗେଇବୁ?
ତାକୁ ଲଗେଇବି।
କି କି କି?
ଗାଧେଇବୁ।
ସଚିନ I.
ମୁଁ ଉଠିବି।
ସଚିନ।
ମୁଁ ଉଠିବି, ବସ। ବୋଳାବଳି କରିକି।
ମାଇ ନମସ୍କାର। କଣ?
కాటికైతే నేను పెట్టలేదు, వాడు గోలాడుతున్నాడని.
କଣ ଦେଇଦେଲେ ପିଙ୍କି?
ଯେତେ ଗଲେ।